ନୂଆ ଦଳ, ନୂଆ ମୁହଁ ଓ ନୂଆ ରାଜନୀତି। ଓଡ଼ିଶାରେ ରାଜନୀତିର ନୂଆ ଅଧ୍ୟାୟ। ସୋଫିଆଙ୍କ ହାତରେ କମାଣ। ଅସନ୍ତୁଷ୍ଟ ନେତା ହେବେ ସାମିଲ। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପୁଣି ଜନ୍ମ ନେବାକୁ ଯାଉଛି ଆଉ ଏକ ଆଞ୍ଚଳିକ ଦଳ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ପୂର୍ବ ଘୋଷଣା ଅନୁସାରେ ଓଡ଼ିଶା ଜନତା କଂଗ୍ରେସ ବିଧିବଦ୍ଧ ଭାବେ ଶୁଭାରମ୍ଭ ହୋଇଛି। ଏଥିରେ ବହୁତ ନେତା ଓ କର୍ମୀ ସାମିଲ ହୋଇଥିଲେ। ଆଉ ଏବେ କୁହାଯାଉଛି, ଏହାର କମାଣ ଧରିବେ ସୋଫିଆ ଫିର୍ଦୋସ। ସଭାପତି ମୋକିମ ରହିବେ, କିନ୍ତୁ ସୋଫିଆଙ୍କ କଥାରେ ଚାଲିବ ଓଡ଼ିଶା ଜନତା କଂଗ୍ରେସ। ଏହି କଥା ଏବେ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ରାଜ୍ୟସଭା ଇଲେକ୍ସନରେ ସୋଫିଆ କ୍ରସ୍ ଭୋଟିଂ କରି କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଏବେ କଂଗ୍ରେସ ସହ ତାଙ୍କର ସମ୍ପର୍କ ତିକ୍ତତାରେ ଚାଲିଛି। ତେଣୁ ସେ ଖୁବ୍ ଶୀଘ୍ର କଂଗ୍ରେସରୁ ରିଜାଇନ୍ କରି ବାପାଙ୍କୁ ସହଯୋଗ କରିବେ ବୋଲି ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ଯଦି ସୋଫିଆ ନେତୃତ୍ୱ ନିଅନ୍ତି, ତାହେଲେ ଦଳକୁ ଶକ୍ତିଶାଳୀ କରିପାରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରେ ସମାବେଶ କରିବା ପୂର୍ବରୁ ମୋକିମ ରାଜ୍ୟର ପ୍ରାୟ 15 ଜିଲ୍ଲାରେ ଛୋଟ ଛୋଟ ସମାବେଶ କରି ବଳ ଗୋଟାଇଥିଲେ। ମିଶ୍ରଣ ପର୍ବର ଆୟୋଜନ କରି ବିଜେଡି, କଂଗ୍ରେସ, ବିଜେପିର ଅସନ୍ତୁଷ୍ଟଙ୍କୁ ତାଙ୍କ ସହ ଯୋଡ଼ିଥିଲେ। ବିଶେଷ କରି କଂଗ୍ରେସ ଭୋଟ ଥିବା ବିଧାନସଭା ଆସନଗୁଡ଼ିକରେ କର୍ମୀଙ୍କୁ ନିଜ ଆଡ଼କୁ ନେବାକୁ ଉଦ୍ୟମ ଚଳାଇଛନ୍ତି। ସେହି ସବୁ ଆସନଗୁଡ଼ିକ ମଧ୍ୟରେ ରହିଛି କଟକ, ମାହାଙ୍ଗା, ଧର୍ମଶାଳା, ସାଲେପୁର, ରାଜନଗର, କୋରାପୁଟ, କଣ୍ଟାବାଞ୍ଜି। ବିଶେଷ କରି ଯୁବନେତା ଓ ଜେନ୍ଜି ବର୍ଗଙ୍କୁ ନିଜ ସପକ୍ଷରେ ନେବା ଲକ୍ଷ୍ୟରେ ରହିଛନ୍ତି ମୋକିମ। ହେଲେ ଯୁବ ଭୋଟରମାନେ ଏହି ଦଳକୁ ସମର୍ଥନ କରିବେ ନା ନାହିଁ, ଓଡ଼ିଶା ଜନତା କଂଗ୍ରେସ ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଇପାରିବ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। Bureau report, Odisha News Now.